Hey guys, Jay Jagannath, welcome back to my channel Siku Place Vlog. ସକାଳେ ମୁଁ ଉଠିକି ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଲାଣି। ତ ଆମେ ଭାବିଥିଲୁ କି ଆଜି ଯାଇଥାନ୍ତୁ ପାଣ୍ଡବ ବଖରା, ପାଣ୍ଡବ ବଖରାରେ ବ୍ଲଗ୍ ଫ୍ଲଗ୍ କରିକି ଆସିଥାନ୍ତୁ। ତ ବାହାରିଥାନ୍ତୁ 11ଟାରେ, 11ଟାରୁ ଧର 12ଟାରେ ଯାଇ ପହଞ୍ଚି ଯାଇଥାନ୍ତୁ, 12ଟାରୁ 4ଟା ଯାଏଁ ବୁଲିଥାନ୍ତୁ। ଖରା ହଉ ପଛେ ବୁଲିବାକୁ ଗୋଟେ ଏନ୍ଜୟ ଲାଗିଥାନ୍ତା। 10ଟା ବାଜିଗଲାଣି ଏବେ। ତ ଏଇ 3 ଘଣ୍ଟା ଭିତରେ ବହୁତ ପାଗ ପୁରା ଖରାପ କରିଦେଲା। ତ ପ୍ଲାନ୍ କରିଥିଲୁ କି ଯିବି, ଆଜି ତ ଯାଇ ହେବନି। ତ ରୋଡ଼ ଖରାପ କି ପାହାଡ଼ରେ ତ ଚଢ଼ି ହେବନି ନା, ଯାଇକି ଲାଭ କ'ଣ? ଦେଖିବା କାଲି ଟ୍ରାଏ କରିବା। ତ ଯାହା ହେଲା ହେଲା, ଟ୍ରାଏ କରିବା କାଲି ଯିବା ପାଇଁ। ତ କାଲି ଯଦିକା ଏମିତି ବର୍ଷା ହେଲା ତ ଯାଇ ହେବନି, ଯଦି ପାଗ କଲା ନିଶ୍ଚୟ ଯିବି। ଫିଲହାଲ ଅଛି ଛାତ ଉପରେ। ତ ବି ବହୁତ ଜୋରେ ପବନ ହେଉଛି, ଦେଖିପାରିବେ ବ୍ୟାକଗ୍ରାଉଣ୍ଡରେ। ତ ଏତେ ଜୋରେ ପବନ ହେଉଛି କି ଟୋନ୍ କିଛି ଶୁଭୁନଥିବ ବୋଧେ। ଏମିତି କ'ଣ? ଦେଖ ଏଇଟା କେତେ। ତ ବର୍ଷା ପକେଇବା ବି ଷ୍ଟାର୍ଟ ହେଇଗଲାଣି।
ବର୍ଷା ପକେଇକି ସେପଟେ ଠିଆ ହେଇଛି। ମେଘ ପବନ ଯୋଉ ଯାଉଛି। ଜୋର ମେଘ ପବନ ବର୍ଷା ହଉଛି।
ବହୁତ ଜୋରେ ପବନ ହେଉଛି, ମାନେ ଏତେ ଜୋରେ ପବନ ହେଉଛି କି ମୁଁ ଟୋନ୍ କିଛି ଶୁଭିଲାନି ମୁଁ ଯାହା କହିଲି। ତ ମୁଁ ମାଇକ୍ ଆଣିବା ପାଇଁ ବାଧ୍ୟ ହେଲି। ଫାଇନାଲି ଗାଇସ୍, ବର୍ଷା ଛାଡ଼ିଗଲା। ତ 8ଟାରୁ 10ଟା ବହୁତ ଜୋରେ ବର୍ଷା ହେଲା। ତ ଏ ଗଛ ଗୁଡ଼ା ତ ମୁଁ ଭାବିଲି ଶୋଇପଡ଼ିବ, ମାନେ ମାଟିରେ ଲାଗିଯିବ, ମାନେ ପଡ଼ିକି ଭାଙ୍ଗିକି। ତ ସେମିତି କିଛି ହେଲାନି। ତ ଯାହା ଭଲରେ ଭଲରେ ବର୍ଷା 2 ଘଣ୍ଟା ପୁରା ଯାହା ତ ହେଲା ହେଲା, ଛାଡ଼। ଆଜି ପ୍ଲାନ୍ ପୁରା ବର୍ବାଦ କରିଦେଲା। ଆଉ ତ ଯିବାର ବି ମାନେ ପୁରା ଓଦା ହେଇଯାଇଥିବ, ପାହାଡ଼ରେ ବି ଚଢ଼ି ହେବନି। ତ ଆଜି ତ ଯାଇ ହେବନି, ତ ଛାଡ଼, ଯାହା ହେଲା ହେଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ପାଣ୍ଡବ ବଖରା ସହ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।